ଚାଲନ୍ତୁ, ବିଟ୍ ଆଉ କାକୁଡ଼ି ଆଉ ଆଚାର ଆଉ ଚଟନି ନେଇକି ଆସିଲି। ତ ଫ୍ରେଣ୍ଡ, ସେଠିକା ବାହାଘର ଆପଣମାନଙ୍କ ସହିତ ସେୟାର କରିବି, ମହାରାଷ୍ଟ୍ର ବାହାଘର, ମରାଠୀ ବାହାଘର। ଚାଲନ୍ତୁ, ଆମେ ସବୁ ଚାଲିଲେ। ସେପଟେ ତା ବାପା, ଝିଅ ଆଗରେ ଚାଲିଛନ୍ତି ଆଉ ମୁଁ ପଛେ ପଛେ ଚାଲିଛି। ଚାଲନ୍ତୁ ଯିବା। ଦେଖନ୍ତୁ, ସକାଳୁ ସକାଳୁ ଗାଧେଇ ପାଧେଇକି 10:30 ହେଇଛି ଟାଇମ୍। ଦି ଭଉଣୀ ମୋତେ ଗାଧେଇ ପାଧେଇକି ବାହାରି ସାରିଲେଣି ବାହାଘରକୁ ଯିବେ ବୋଲି। ଆପଣଙ୍କୁ ଯେ କହୁନଥିଲେ, ଆମେ ସେଦିନ ଖାଇତେ ଯାଇଥିଲେ, ତାଙ୍କର ଥିଲା କ'ଣ କନି ସେଦିନ ଥିଲା ବାବା?
ହଳଦୀ।
ହଳଦୀ ଫଙ୍କସନ୍ ଥିଲା, ହଳଦୀ ଫଙ୍କସନ୍ ଥିଲା। ହଳଦୀ ଫଙ୍କସନ୍ର ଦିନ ଖାଇବା ପିଇବା ଯେଉଁ ହୋଇଥିଲା। ତ ଆଜି ତାଙ୍କର ବାହାଘର। ସୋନୁ, ଟିକେ ଫୁଲ୍ ଗେଟଅପ୍ଟା ଦେଖେଇ ଦିଅ, ଫୁଲ୍ ଲୁକ୍ଟା। ସୋନୁ ପୁରା ସକାଳୁ ଉଠି ଗାଧେଇ ପାଧେଇ ପୁରା ରେଡି। ଦେଖନ୍ତୁ, ଏସ୍ ଏସ୍ ଏସ୍। ଶିବାନୀ, ତମର ଲେ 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 ଏ ଏ ଏ ଏ ଏ ଏ। ଶିବାନୀ ବି ପୁରା ରେଡି। କେକ୍ ଖାଉଛନ୍ତି ବର୍ତ୍ତମାନ। ମୁଁ ଆଉ କିଛି ନାସ୍ତା ବନେଇନି। କପଡ଼ା ଧୋଇଲି, ଗ୍ୟାସ୍ ପୋଛିଲି, ଘର ପୋଛିଲି, କପଡ଼ା ସବୁ ଶୁଖେଇକି ଆଇଲି। ଯାଉଛି ବ୍ରସ୍ କରିମି। ଘର ଦ୍ୱାର ସବୁ ଅପରିଷ୍କାର ହେଇକି ପଡ଼ିଥିଲା, ଅପରିଷ୍କାର। ଯାଉଛି ପରିବା କାଟିବି ରଖିଛି, ଦେଖନ୍ତୁ ଏଠି କଟିଂ ବଡ଼ ଚାକୁ। ପରିବା କାଟି ଦେଇକି ଯିବି ବ୍ରସ୍ କରିବା ପାଇଁ। ତମେ କେକ୍ ଖାଇଦିଅ, ବ୍ରସ୍ କରିଦେଲେ ମୁଢ଼ି ଖାଇବ ନା ଭଜା ଭାଜିଦେଲେ ମୁଢ଼ି ଖାଇବ ନା କ'ଣ କହୁଛ? ଆଉ ଆଜି ତ ତାଙ୍କର ବାହାଘର ଅଛି, ସେଠି ମିଲ୍ ପଡ଼ିବ ଦ୍ୱିପହରେ ଆଉ ନା କ'ଣ? ଖାଲି ସକାଳଟା କିଛି ଗୋଟେ ବନ୍ଦୋବସ୍ତ କରିବାକୁ ପଡ଼ିବ ଆଉ। ଫ୍ରେଣ୍ଡସ୍, ବାହାଘର ପାଇଁ ସମସ୍ତେ ରେଡ଼ି ଆଉ ସମସ୍ତେ ଚାଲିଲେ। ତାଙ୍କ ଝିଅ ସବୁ, ସାଙ୍ଗମାନେ ସବୁ ରେଡ଼ି ହେଇଛନ୍ତି, ଆଇଛନ୍ତି ସୋନୁକୁ ଡାକିତେ। ଶିବାନୀ ବି ବାହାରି ସାରିଲାଣି। ସୋନୁ ତାର କଥା କହୁଛି। ଶିବାନୀ, ଉଠଲ।
मला काय नाही आले.
ହଁ, ହଉ, ବାହାରି ସାରିଲାଣି। ନବୀନ କାଲच आणले तो जीन पॅन्ट, टी शर्ट डीमार्ट मधून।
हे झालं पण इथं बघा कसं केलंय.
दोन टी शर्ट आणली व्हाईट, ते घाण करते। कालच नवीन रात्री आणले।
अगं ना, हे कलर तसंच आहे. हा का? व्हाईट आहे हे कलर.
କାଲି ହିଁ ଆଣିଛି ତାକୁ ନୂଆ ଡ୍ରେସ୍ ତାର।
अरे सर, मेसेज କହୁଛି একটা ପୁରା।
ତ ଫ୍ରେଣ୍ଡସ୍, ଆମେ ଚାଲିଲୁ ବାହାଘରକୁ। ବାପା ଦେଖନ୍ତୁ, ଏ ଆଗରେ ପଳେଇଲେଣି। ସୁନୁ, ଶିବାନୀ ଦେଖ, ଏକ ହେଇଛି କେମିତି। ସୁନୁ ଦେଖ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ବାହାଘରକୁ, ଆପଣମାନଙ୍କୁ ଦେଖେଇବି କେମିତି ବାହା ହେଉଛନ୍ତି, କ'ଣ କରୁଛନ୍ତି। ତ ଫ୍ରେଣ୍ଡସ୍, ସେଠିକା ବାହାଘର ଆପଣମାନଙ୍କ ସହିତ ସେୟାର କରିବି, ମହାରାଷ୍ଟ୍ର ବାହାଘର, ମରାଠୀ ବାହାଘର। ତ ଚାଲନ୍ତୁ, ଆମେ ସବୁ ଚାଲିଲେ। ସେପଟେ ତା ବାପା, ଝିଅ ଆଗରେ ଚାଲିଛନ୍ତି ଆଉ ମୁଁ ପଛେ ପଛେ ଚାଲିଛି। ଚାଲନ୍ତୁ ଯିବା। କ'ଣ ଦରକାର? କୁଲଫି?
ଏଇଠି ଅଛି।
ବାପା ଆସନ୍ତୁ ତେବେ।
ବାପା।
ଫ୍ରେଣ୍ଡସ୍, ପ୍ରବଳ ମାତ୍ରାରେ ଖରା କରିଛି, ଭିଡ଼ ବି ବହୁତ ହେଲା। ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ, କେତେ ଭିଡ଼ ଦେଖନ୍ତୁ। ଆସ, ଜଲ୍ଦି ଆସ। ଏଇଠି ଦଉଥିବେ। ଫ୍ରେଣ୍ଡ, ଦେଖନ୍ତୁ, ଶିବାନୀ ତାର କୁଲଫି ନେଇକି ପଳେଇ ଆଇଲା। ଆସ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଭିଡ଼ ଅଛି, ବାପରେ। ଆଉ ସେପଟେ ଅଛନ୍ତି ବରକନ୍ୟା। ଚାଲ ଯିବା ସେପଟେ। ଆଉ ପ୍ରବଳ ମାତ୍ରାରେ ଭିଡ଼ ଅଛି। ଏ ପିନୁ ତା ମା ଏଠି ବଇଛି ଦେଖ। ଚାଲ, ଆମେ ଫଟୋ ଉଠେଇବା ବସିକି, ଚାଲ। ତ ଫ୍ରେଣ୍ଡସ୍, ଆମେ ଆସିକି ବସିଛୁ। ହେଲା, ଗରମ ହଉଛି, ଗରମ ହଉଛି ପ୍ରବଳ ମାତ୍ରାରେ। ତ ଆସିକି ବସି ହେଇଛୁ ଟିକେ ସମୟ। ତ ବହୁତ ହେଲେ ବାପା ଖାଇତେ ଦେଲେଣି ଲୋ। ଏ ଖାଉଛନ୍ତି ଦେଖ ଛୁଆ। ତ ଫ୍ରେଣ୍ଡସ୍, ଆସିଗଲେ ବର ପାଖକୁ। ଦେଖନ୍ତୁ, ଟିକେ ଦୂରରୁ କ୍ୟାମେରା କ୍ୟାପଚର୍ କରିନଥିଲା, ତ ଆସିଲି ପାଖକୁ, ମଣ୍ଡପ ପାଖକୁ, ଯେଉଁଠି ବେଦୀ ବନ୍ଧା ହେଇଛି ସେଇଠିକି ଆସିଲି। ତ ଇଏ ହେଉଛି ବର। ଏବେ ଯିବା ଆମେ କନ୍ୟା ପାଖକୁ, କନ୍ୟା ଦେଖିତେ ଯିବା। ଦେଖନ୍ତୁ ବର, ମହାରାଷ୍ଟ୍ରରେ ଏମିତି ବର ସଜା ହେଇଥାଏ, ଏମିତି ଗୋଟେ ଲଗେଇଥାନ୍ତି ସେମାନେ ମଥାରେ, ଧଳା ରଙ୍ଗ ଥାଏ। ଏପଟେ ହେଉଛନ୍ତି କନ୍ୟା ରୁମ୍, ଏଟା କନ୍ୟା ଏଠି ଅଛନ୍ତି, ତ ସଜପଟା ହେଉଛନ୍ତି। ତ ଯାଅ, ଆମେ ଦେଖି ଦେଖାକି ଏବେ ଯିବା ଖାଇବା ପାଇଁ। ତ ଫ୍ରେଣ୍ଡସ୍, ମୁଁ କହିଲି ଟିକେ ସେଲ୍ଫି ନେଇଯିବା କନ୍ୟା ସହିତ। ଆଉ ହେଲା, ବହୁତ ପତଳା ଝିଅଟା, ବହୁତ ପତଳା ଥିଲା ଆଉ ଖାଇନି ବୋଧେ ସକାଳ ପହରୁ କିଛି, ଆଉ ପତଳା
ହବନି ହବନି।
ତ ଫ୍ରେଣ୍ଡସ୍, କନ୍ୟାକୁ ଦେଖା ତ ସରିଗଲା, ଚାଲନ୍ତୁ ଯିବା ଖାଇବା ପାଇଁ।
ଦେଖାଯାଉଛି ପୁରା।
ଏପଟେ ଦେଖନ୍ତୁ, ଖାଇବା ପାଖରେ କେତେ ଭିଡ଼। ସବୁଠାରୁ ବେଶୀ ଭିଡ଼ ଖାଇବା ପାଖରେ ହିଁ ଥିଲା। ଏତେ ପ୍ରବଳ ମାତ୍ରାରେ, ଏତେ ବଡ଼ ହଲ୍ ଥିଲା, ଫିର୍ ବି ଏତେ ଭିଡ଼ ଥିଲା, ବହୁତ ଲୋକ ଥିଲେ ଫ୍ରେଣ୍ଡସ୍, କ'ଣ କହିବି। ସେପଟେ ତ ବି ଭିଡ଼ ଥିଲା ବେଦୀ ଉପରେ, କଲ୍ୟାଣ ମଣ୍ଡପ ଉପରେ, ତ ଏପଟେ ଖାଇବା ହଲ୍ରେ ବି ବହୁତ ଭିଡ଼ ଥିଲା।
ତ ଦେଖନ୍ତୁ, ମୁଁ ଏପଟେ ମୋ କ୍ୟାମେରା ଧରିକି ଏଣେ ଶାଢ଼ୀ ଧରିଛି, କ୍ୟାମେରା ଧରିଛି ଗୋଟେ ସାଇଡ଼୍ରେ। ତ ଏପଟରେ କ'ଣ ବୁଫେ ସିଷ୍ଟମ୍ ଥିଲା, ତ ମୁଁ ଦେଖୁଥିଲି କେଉଁଠି କ'ଣ ଥାଳି ଅଛି ଆଉ ସେ କେଉଁ ପଟେ ଦୁଇ ସାଇଡ଼୍ର ସେ ଲଗେଇଥିଲେ। ମଝିର ଥାଳି, ତାଟିଆ, ଆଚାର ବଗେରା, ପାପଡ଼ ବଗେରା, ସରି, ଆମର କ'ଣ କହିଲେ ସାଲାଡ଼ ବଗେରା ରଖିଥିଲେ ମଝିର, ଆଉ ଦୁଇ ସାଇଡ଼୍ର ରଖିଦେଇଥିଲେ ବୁଫେ ସିଷ୍ଟମ୍ ଖାଇବା ଆଇଟମ୍ ଯେତିକି ଥିଲା। ଦେଖନ୍ତୁ, ଏପଟେ ଆଉ ସେପଟେ ହେଲା, ଦୁଇ ସାଇଡ଼୍ରେ ରଖିଛନ୍ତି। ତ ଏମିତି କରିକି ତ ମୁଁ କହିଲି ଯାଉଛି ନେଇଯିବି। ତ ଶିବାନୀକୁ ବି ସେଥିରେ ମୋତେ ଦେବାକୁ ପଡ଼ୁଥିଲା। ସେଥିରେ ଶିବାନୀ ବି ହେଉଛି କ'ଣ କହୁଥିଲା, ମମି ମୋତେ ବି ଦେ। ତ ତାକୁ ଥାଳି, ତାଟିଆ, ଟିସୁ ଆଉ ଚାମଚ ଦେଲି। ତ ମୁଁ ବି ନେଲି ଥାଳି, ତାଟିଆ, ଚାମଚ, ଟିସୁ, ତ ସବୁକିଛି ନେଇକି ତାପରେ ଆମେ ଫାଷ୍ଟ ଯିବା। ମୁଁ ଗଲି, ଏଠି ତା ବାପା ଖାଉଛନ୍ତି। ତ ମୁଁ ପଚାରିଲି କେଉଁଠୁ କ'ଣ ଷ୍ଟାର୍ଟ ଅଛି। ତ ପଚାରୁଥିଲି ତାଙ୍କୁ କେମିତି ହେଇଛି, ସେ କହିଲେ ନାଇଁ ଭଲ ହେଇଛି, ସବୁ ଭଲ ଅଛି ଟେଷ୍ଟ, ଏଇପଟୁ ନେଇକି ଯାଅ ଆଉ ଏମିତି କହୁଥିଲେ। ଆଉ ତ ଦେଖନ୍ତୁ, ମୁଁ ଏଠି ଭାତ ନେଇ ଆସିଲି ଆଉ ତାପରେ ଡାଲି ଦେଲେ, ଭାତ ଉପରେ ହିଁ ଡାଲି ନେଇଗଲି। ଆଉ ତାପରେ ପାପଡ଼ ବି କହିଲି ପାପଡ଼ ଦୁଇଟା ଦିଅ। ସେ ପାପଡ଼ ଦେଲେ, କାହିଁକିନା ମୁଁ ହାତରୁ ମୁଁ ନେଇପାରୁଥିଲିନି, ଏପଟେ ହାତରେ ମୋବାଇଲ ଧରିଥିଲି ଆଉ ଗୋଟେ ହାତରେ ଥାଳି ଧରିଥିଲି। ତ ଶିବାନୀ ଦେଖନ୍ତୁ, ଶିବାନୀ ବି ନେଉଛନ୍ତି, ତାକୁ ବି ମୁଁ କହିଦେଉଛି ତୁ ଏପଟେ ନେ ଏମିତି। ଦେଖନ୍ତୁ, ସେ ମିଠା ନେଇଛି ଆଉ ପନିର ତରକାରୀ ନେଇଛି ଆଉ ଏପଟେ ରାଇସ୍ ନେବ ବର୍ତ୍ତମାନ। ମୁଁ ତାଙ୍କୁ କହୁଥିଲି ରାଇସ୍ ତାଙ୍କୁ ଦିଅ, ଶିବାନୀକୁ ରାଇସ୍ ଦିଅ, ତ ସେ ରାଇସ୍ ଦେଲେ। ତାପରେ ସେ ଗୋଟେ ଫୁଲ ହାର ଧରିଥିଲା, ମୋତେ କହିଲା ମମି ତୁ ଦ ଫୁଲଟା, ଆଉ ଗଜରା ଧରିଥିଲା। ତାପରେ ଡାଲି ନେବ ସେ ଜାଣିପାରୁନି କେଉଁ ପଟେ ଯିବ, ତ ତାକୁ ମୁଁ କହିଦେଉଛି ସବୁ, ଏଇପଟେ ଯା, ଏଠି ଅଛି, ଏଇଟା ନେ କହିଦେଉଛି, ସେ ନେଲା। ତାପରେ ପାପଡ଼ ଦେବା ପାଇଁ କହିଲି, ପାପଡ଼ ଦୁଇଟା ଦିଅ।
पापड़ दिया थोड़ा ଥିଲା। ହଁ, ବସ୍, ଚାଲ ଚାଲ। ଇଏ ସେଠି ଖାଉଛନ୍ତି। ହଁ, इथं घेऊ आपण। ହଁ।
ତ ଫ୍ରେଣ୍ଡ, ସେମିତି ଆଉ ତାପରେ ଗଲି ମୁଁ ସାଲାଡ଼ ଆଣିବା ପାଇଁ। ସାଲାଡ଼, ଆଚାର, ଚଟଣି ସବୁ ଥିଲା। ଏଠି ଦେଖନ୍ତୁ ପନିର ତରକାରୀ ଅଛି, ଏଠି ପନିର ତରକାରୀ ନେଇଯିବା। ପନିର ତରକାରୀଟା ଚଳନୀୟ ହେଇଥିଲା, କିନ୍ତୁ ଗ୍ରେଭି ପ୍ରବଳ ମାତ୍ରାରେ ଗ୍ରେଭି ହେଇଥିଲା, ବହୁତ ମୋଟା ଥିକ୍ ଗ୍ରେଭି କରିଦେଇଥିଲେ। ମୋତେ ମୋଟା ଥିକ୍ ଗ୍ରେଭି ବିଲକୁଲ ପସନ୍ଦ ନାହିଁ। ତ ମିଠା ସେ ପଚାରୁଥିଲେ, କହିଲେ ତାଟିଆରେ ଦେବି ନା ମିଠା ନା ଅଲଗା ଦେବି। ତାପରେ ଟିସୁ ଥିଲା, କହିଲେ ଟିସୁ କାଢ଼ିନ କାହିଁକି? ଟିସୁ ସେ କାଢ଼ିଲେ, ମୁଁ କାଢ଼ିଦିଅ, ମୋ ହାତରେ ଅଛି। ତାପରେ ଏପଟେ ଦେଖନ୍ତୁ ଭେଣ୍ଡି ତରକାରୀ ଅଛି, ଭେଣ୍ଡି ମସଲା ଥିଲା। ତାପରେ ପୁରୀ ଦେଲେ ଆଉ ତାପରେ ଏମିତି ଆଉ ନେଇକି ଆସି। ତ ସିଏ ଏଇଠି ଦେଖନ୍ତୁ ଛିଡ଼ା ହେଇ ଖାଉଛନ୍ତି। ତ ମୋ ଥାଳି ଆସିଯାଇଛି। ମୋର ଦେଖନ୍ତୁ ଭାତ, ଡାଲି, ପୁରୀ, ପନିର ତରକାରୀ, ପକୁଡ଼ି ଅଛି, ପାପଡ଼ ଅଛି, ଗୁଲାବଜାମୁନ ଆଉ ଭେଣ୍ଡି ତରକାରୀ ଆଉ ସାଲାଡ଼ ମୁଁ ଆଣିନି।
ଫ୍ରେଣ୍ଡସ୍, ମୁଁ ନେଇକି ପଳେଇ ଆସିଛି ମୋ ଥାଳି। ଚାଲନ୍ତୁ ଖାଇନେବା। ସାଲାଡ଼ ଆଣିନି, ଯାଉଛି ସାଲାଡ଼ ନେଇକି ଆସେ। ଦେଖିନିଅନ୍ତୁ ଥାଳି ଆପଣମାନେ ବି କ'ଣ କ'ଣ ଅଛି, ଆପଣମାନଙ୍କୁ ପରେ କହିଦେବି। ଏଠି କିଛି ଶୁଭୁନି, ବହୁତ ଇଏ ଅଛି। ଚାଲନ୍ତୁ, ବିଟ୍ ଆଉ କାକୁଡ଼ି ଆଉ ଆଚାର ଆଉ ଚଟନି ନେଇକି ଆସିଲି। ଫ୍ରେଣ୍ଡସ୍, ଖାଉଛେ। ସେ ବି ଏଠି ଖାଉଛନ୍ତି, ମୁଁ ବି ଏଠି ଖାଉଛି। ଶିବାନୀ ତାର ତଳେ ବସିଛି। ଚାଲନ୍ତୁ ଖାଇନେବା, ତାପରେ ଯିବା, ବାହାଘର ଆରମ୍ଭ ହେଇଯିବ।